ମଣିଷର ମନ ବଡ଼ ଜଟିଳ, ତାକୁ ବୁଝିବା କଷ୍ଟକର। ଆଉ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ମଣିଷ ଟଙ୍କା ରୋଜଗାର କରୁଛନ୍ତି, କାମ ମଧ୍ୟ ସେଇଭଳି ଭାବରେ କରୁଛନ୍ତି, କିନ୍ତୁ ମାନସିକ ଶାନ୍ତି ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଗୋଟେ ଅସ୍ଥିରତା ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ମିଶରର ନିଦ ମନ୍ଦିରକୁ ନେଇ ଚର୍ଚ୍ଚା। ଏଠି ଅଧିକାଂଶ ପର୍ଯ୍ୟଟକ ଆସୁଛନ୍ତି, ଏଇ ନିଦ ମନ୍ଦିରକୁ ବୁଲିକି ଦେଖୁଛନ୍ତି। ତେବେ ଏଇ ନିଦ ମନ୍ଦିର ପଛରେ କ'ଣ ରହିଛି କାରଣ, କ'ଣ ରହିଛି କାହାଣୀ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ମଣିଷ ସବୁ ପ୍ରକାରର ସୁଖ ସୁବିଧା ଭିତରେ ରହିଥିଲେ ବି ମାନସିକ ଅସୁସ୍ଥତା ବଢ଼ିଯାଇଛି। ଆଉ ବିଶେଷ କରି ନିଦ୍ରାହୀନତା ଅନେକଙ୍କର ବର୍ତ୍ତମାନ ସମୟରେ ସମସ୍ୟା ପାଲଟିଛି। ତେବେ ମାନସିକ ଅସୁସ୍ଥତାର ସମାଧାନ ପାଇଁ ପ୍ରାୟ 4000 ବର୍ଷ ପୂର୍ବେ ମିଶରର ଲୋକମାନେ ଗୋଟିଏ ନିଦ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ପୂଜା ପାଠ ସହିତ ମାନସିକ ଅସୁସ୍ଥତାରୁ ମୁକ୍ତି ପାଇବା ପାଇଁ ଲୋକମାନେ ଆଶ୍ରୟ ନେଇଥିଲେ ବୋଲି ଯାହା କିମ୍ବଦନ୍ତୀ ରହିଛି। ତେବେ ବିଂଶ ଶତାବ୍ଦୀର ଶେଷ ବେଳକୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ମନୋବିଜ୍ଞାନକୁ ନେଇକି ଆଧୁନିକ ଥେରାପି ସବୁ ଆସିଛି। ହେଲେ ମିଶରର ଏଇ ନିଦ ମନ୍ଦିରର ଯାହାକି ଚାହିଦା ଏବେ ବି ରହିଛି। ତେବେ ବିଶ୍ୱାସ ରହିଛି ନିଦ ମନ୍ଦିରରେ ପୂଜକ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କୁ ଅର୍ଦ୍ଧ ଚେତନା ସ୍ତରକୁ ନେଇକି ସେମାନଙ୍କର ସ୍ୱପ୍ନର ବିଶ୍ଳେଷଣ କରୁଥିଲେ। ଆଉ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଯାହାକି ଏବେ ମଧ୍ୟ ଏଭଳି ଗୋଟିଏ ପରମ୍ପରା ସେଠାରେ ରହିଛି। ଲୋକମାନଙ୍କର ସୁଖଦ ଜୀବନଯାପନ ପାଇଁ ଏଠାକାର ଯିଏ ପୂଜକ ସେ ସେମାନଙ୍କୁ ପରାମର୍ଶ ଦେଉଥିଲେ। ଚିନ୍ତିତ ତଥା ଦୁଃଖରେ ରହୁଥିବା ବ୍ୟକ୍ତିଙ୍କୁ ସଙ୍ଗୀତ, ଚିତ୍ରାଙ୍କନ, ପ୍ରାକୃତିକ ପରିବେଶରେ ବୁଲିବା ଏସବୁ ଉପାୟରେ ସେମାନଙ୍କୁ ସୁସ୍ଥ କରାଯାଉଥିଲା। ଏବଂ ଯେତେବେଳେ ଯୁଦ୍ଧ, ବିଶେଷ କରି ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ଲଢ଼ୁଥିଲେ, ସେମାନଙ୍କ କ୍ଷେତ୍ରରେ ମାନସିକ ଅସ୍ଥିରତା ବିଶେଷ ଭାବରେ ଦେଖିବାକୁ ମିଳୁଥିଲା। ଆଉ ସେତେବେଳେ ଏହି ନିଦ ମନ୍ଦିର ଗୋଟିଏ ଥେରାପି ଭାବରେ କାମ କରୁଥିଲା। ସମୟ ବଦଳିଛି, ଅନେକ ଚିକିତ୍ସା ପଦ୍ଧତି ଆସିଯାଇଛି, କିନ୍ତୁ ଏବେ ବି ମିଶରର ଏହି ନିଦ ମନ୍ଦିରର ଚାହିଦା ରହିଛି। ଏବେ ବି ଲୋକ ଅଛନ୍ତି ମାନସିକ ଅସୁସ୍ଥତା ଯେଉଁମାନଙ୍କର ରହିଛି, ସେମାନେ ମିଶରର ଏହି ନିଦ ମନ୍ଦିରକୁ ଯାଇଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।